ଆଦର୍ଶ ରାଗିକି ଘରୁ ଚାଲି ଯାଉଥିଲା ବେଳେ ପଲ୍ଲବୀ କହିଲେ, ଆରେ ଆଦର୍ଶ, ତମେ କୁଆଡ଼େ ଯାଉଛ? ମୁଁ ଏତେ କଷ୍ଟ କରିକି ଡିନର ତିଆରି କଲି, ଆଟଲିଷ୍ଟ ଖାଇକି ତ ଯାଅ। ତାପରେ ଆମେ କଥା ହେବା। ମୋର ବି ତମକୁ କିଛି ପଚାରିବାର ଅଛି। ଆମେ ଖାଇସାରିଲା ପରେ ଆରାମସେ ଶାନ୍ତିରେ ବସି କଥା ହେବା। ଆଦର୍ଶ, ପ୍ଲିଜ୍। ତାପରେ ଆଦର୍ଶ ଆସି ଡାଇନିଂ ଟେବୁଲରେ ବସିକି ଖାଇଲେ। ତାପରେ ଆଦର୍ଶ କହିଲେ, ଇଏ କ'ଣ? ଖାଇବାରେ ଲୁଣ ପଡ଼ିନି, ତମେ କ'ଣ ଲୁଣ ପକାଇବାକୁ ଭୁଲି ଯାଇଛ? ପଲ୍ଲବୀ କହିଲେ, ଖାଦ୍ୟରେ ଲୁଣ ନ ପଡ଼ିଲେ ଯେମିତି ଖାଦ୍ୟ ଅଲଣା ଲାଗେ, ଠିକ୍ ସେମିତି ପତ୍ନୀ ପତିଙ୍କ ବିଷୟରେ ଯଦି କଥାବାର୍ତ୍ତା ଠିକ୍ ନ ରୁହେ, ସେ ସମ୍ପର୍କର କିଛି ବି ଲାଭ ନାହିଁ। ଆଦର୍ଶକୁ ପଲ୍ଲବୀ କହିଲେ, ତମେ ମୋତେ କିଛି ଲୁଚେଇନ ତ? ଆଦର୍ଶ କହିଲେ, ମୁଁ କ'ଣ ଲୁଚେଇବି? ପଲ୍ଲବୀ କହିଲେ, ତମେ ସେ କରପ୍ଟ କନଷ୍ଟେବଲର ଭିଡ଼ିଓ INC ସାର୍ଙ୍କୁ ଦେଖେଇଲ? ତମେ ମୋତେ ମିଛ କହିଥିଲ ନା? କୁହ, ଚୁପ୍ କାହିଁ ରହିଲ? ତାପରେ ଆଦର୍ଶ କହିଲେ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଖେଇଥାନ୍ତି। ପଲ୍ଲବୀ କହିଲେ, ନା, ତମେ କେବେ ବି ଦେଖେଇ ନଥାନ୍ତ। ଓଲଟା ଚିତ୍ତ ଅଙ୍କଲ ତମକୁ ଯେତେବେଳେ ସେ ଭିଡ଼ିଓ ସବମିସନ୍ କଥା କହିଲେ, ତମେ ସିଧା ମନା କରିଦେଇଥିଲ, କାରଣ ତମେ ଚାହୁଁନ ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ କରେ। ଠିକ୍ କଥା କହିଲି ନା? ମୁଁ ଠିକ୍ କଥା କହିଲି ନା ଆଦର୍ଶ? ଆଦର୍ଶ କହିଲେ, ହଁ, ମୁଁ ଚାହୁଁନି ତମେ ପୁଣି ଥରେ ଡ୍ୟୁଟିରେ ଜଏନ୍ କର। ଚାହୁଁନି ମୁଁ ତମେ କେତେବେଳେ ବାହାରକୁ ଯାଅ। ପ୍ରତିଦିନ ତମକୁ ମୁଁ ଅପେକ୍ଷା କରିଥିବି ଯେ ଡରି ଡରି ତମେ କେତେବେଳେ ଘରକୁ ଆସିବ। ତମର କିଛି ହେଇନଥିବ ନା? କି ୟାଙ୍କୁ କେହି ଜୀବନରୁ ମାରିଦେବାକୁ ଚେଷ୍ଟା କରୁନି ତ? ଚାହୁଁନି ମୁଁ ଏସବୁ। ନିଜ ଜୀବନକୁ ବାଜି ଲଗେଇ ଚାହୁଁନି ମୁଁ ଏସବୁ ଯେ ପଲ୍ଲବୀ ତ ଘରୁ ୱାନ୍ ପିସ୍ ହେଇକି ଗଲେ, କିନ୍ତୁ ଆସିଲା ବେଳକୁ ସେ ୱାନ୍ ପିସ୍ ହେଇ ଆସିବେ ନା ହାତ ଗୋଡ଼ ଭାଙ୍ଗି ମୁଣ୍ଡ ଫଟେଇ ଘରକୁ କାଟିଲେଜରେ ଆସିବେ? ମୁଁ ଚାହୁଁଛି ତମେ ମୋ ସହ ଶାନ୍ତିରେ ବସ ପଲ୍ଲବୀ। ବାପା ମାଆଙ୍କୁ ସୁଖ ଶାନ୍ତି ଦେବା, ଗୋଟେ ଉତ୍ତରାଧିକାରୀ ଦେବା, ତାଙ୍କ ମୁହଁରେ ହସ ଫୁଟେଇବା। କ'ଣ ଏତିକି ଡିମାଣ୍ଡ କରିବା ତମ ପାଖରେ ମୋର ଭୁଲ? କୁହ। ପଲ୍ଲବୀ କହିଲେ, ନାଇଁ ଆଦର୍ଶ, ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ବି ଚାହୁଁଛି ଆମେ ସୁଖରେ ସଂସାର କରିବା, ବାପା ମାଆଙ୍କ ମୁହଁରେ ହସ ଫୁଟେଇବା। ପ୍ରତିଦିନ ଘରେ ଅଶାନ୍ତି, ଝଗଡ଼ା, ମୋତେ ବି ଏସବୁ ପସନ୍ଦ ଲାଗୁନି ଆଦର୍ଶ। ମୁଁ ତମକୁ ସବୁ ଖୁସି ଦେବାକୁ ଚାହେଁ ଆଦର୍ଶ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋ ବାପାଙ୍କ ମୃତ୍ୟୁର କାରଣ ବିଷୟରେ କନସେନ୍ଟ୍ରେଟ୍ ନ କରିପାରିଛି, ସେଇ ପର୍ଯ୍ୟନ୍ତ ମୁଁ ଏସବୁ ଭିତରେ କିଛି ବି କରିପାରିବିନି। ମୁଁ କେବଳ ସେ ଶମ୍ଭୁ ଅଙ୍କଲଙ୍କ ଠାରୁ ପ୍ରୁଫ୍ ହାସଲ କରିବାକୁ ଚାହୁଁଛି ଆଦର୍ଶ। ତେଣୁ ମୁଁ ସେ ପ୍ରୁଫ୍ ହାସଲ କରିକି କାହା ଉପରେ ଆକ୍ସନ୍ ନେବାକୁ ହେଲେ ମୋତେ ଚାକିରିରେ ଜଏନ୍ କରିବାକୁ ପଡ଼ିବ ଆଦର୍ଶ। ତେଣୁ ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କର। ତମେ ସେ ଭିଡ଼ିଓ ନେଇ ପୋଲିସ ଷ୍ଟେସନରେ ଟିକେ ସବମିଟ୍ କରିଦିଅ ଆଦର୍ଶ। ତମେ କିଛି ବି କରୁନଥିଲ, ତେଣୁ ସେଇଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଲା। ମୋ ବାପାଙ୍କ ଖୁନି କିଏ ଜାଣି ସାରିଲା ପରେ ଆଉ ଖୁନିକୁ ସଜା ଦେଇ ସାରିଲା ପରେ, ତାପରେ ମୁଁ ସବୁଦିନ ପାଇଁ ଚାକିରି ଛାଡ଼ିଦେବି। I promise you. ଆଦର୍ଶ ପଲ୍ଲବୀଙ୍କ ହାତ ଛଡ଼େଇ ନେଲେ ଆଉ କହିଲେ, ଯେମିତି ତମେ ମୋ କଷ୍ଟ ବୁଝିପାରୁଛ, ସେମିତି ମୁଁ ବି ତମ କଷ୍ଟ ବୁଝିପାରୁଛି। ଆଉ ମୁଁ ବି ଚାହୁଁଛି ତମ ବାପାଙ୍କ ହତ୍ୟାକାରୀର ସତ ସାମ୍ନାକୁ ଆସୁ, ଦୋଷୀକୁ ସଜା ମିଳୁ। ତା ମାନେ ନୁହଁ କି ଜୀବନକୁ ବାଜି ଲଗେଇ ଯଦି ସେ ପ୍ରୁଫ୍କୁ ଆଣିଲା ଟାଇମ୍ରେ ତମର ଯଦି କିଛି ହେଇଯାଏ, ଯଦି ସେଥିରେ ତମ ଜୀବନ ଚାଲିଯାଏ? ନାଇଁ ପଲ୍ଲବୀ, ମୁଁ ସେ ରିସ୍କ ନେଇପାରିବିନି। ପଲ୍ଲବୀ, ତମର କ'ଣ ମୋ କଷ୍ଟ ପାଇଁ ମୋ ପାଇଁ ଟିକେ ବି ଚିନ୍ତା ନାହିଁ? କୁହ। ଠିକ୍ ଅଛି, ଆଜି ତମକୁ ତମ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଆଉ ତମ ବାପା, ଆମ ଦୁଇ ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ। କାଲି ସକାଳ ପର୍ଯ୍ୟନ୍ତ ମୁଁ ତମକୁ ସମୟ ଦେଲି, ଆଉ ତମେ ତାରି ଭିତରେ ତମ ନିଷ୍ପତ୍ତିକୁ ଜଣେଇବାକୁ ପଡ଼ିବ। ମନ ରହିଲା? କାଲି ସକାଳ ପର୍ଯ୍ୟନ୍ତ। ଏମିତି କହିକି ଆଦର୍ଶ ଚାଲି ଯାଉଥିଲେ। ପଲ୍ଲବୀ ଆଦର୍ଶକୁ ପଛକୁ ଡାକି କହିଲେ, ଆଦର୍ଶ, ଆଦର୍ଶ, ପ୍ଲିଜ୍ ମୋ କଥା ଶୁଣ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ଆଦର୍ଶ, ପ୍ଲିଜ୍। ଆଦର୍ଶ କହିଲେ, ମୁଁ ନୁହେଁ, ତମେ ବୁଝିବାକୁ ଚେଷ୍ଟା କର। ପ୍ରତିଦିନ, ପ୍ରତି ରାତିରେ, ପ୍ରତି ମୁହୂର୍ତ୍ତରେ ତମ କଥା ଚିନ୍ତା କରି କରି ମୁଁ ଥକି ପଡ଼ିଲିଣି, ଥକି ପଡ଼ିଲିଣି ମୁଁ ମା ଆଉ ମାଉସୀଙ୍କ ତାନା ଶୁଣି ଶୁଣି। କିନ୍ତୁ ଆଉ ସହିପାରିବିନି, ଆଉ ଷ୍ଟ୍ରେସ୍ ନେଇପାରିବିନି। ମା ପଚାରୁଛନ୍ତି, ପଲ୍ଲବୀ କ'ଣ ତତେ ସତରେ ଭଲ ପାଏ? ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲିନି। ଯଦିଓ ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ବେଳେବେଳେ ବେଳେବେଳେ ନା ମୋତେ ମାଆଙ୍କ କଥା ସତ ଲାଗେ ଯେ ତମେ ଦୁନିଆରେ ସମସ୍ତଙ୍କୁ ଭଲ ପାଅ, କେବଳ ମୋତେ ଛାଡ଼ିକି, କେବଳ ମୋତେ। ସୋ ଯଦି ତମେ ମୋତେ ସତରେ ଭଲ ପାଉଥାଅ ନା, then prove it Pallavi, prove it. କାଲି ସକାଳ ଭିତରେ ମୋତେ ମୋ ଆନ୍ସର୍ ଦରକାର। କିଏ ତମକୁ ଦରକାର, ତମ ବାପା ନା ମୁଁ? ଏତିକି କହି ଆଦର୍ଶ ତାଙ୍କ ରୁମ୍କୁ ରାଗିକି ଚାଲିଗଲେ। ତାପରେ ପଲ୍ଲବୀ ଆଦର୍ଶଙ୍କ ପାଇଁ ଖାଇବା ନେଇକି ଉପରକୁ ଗଲେ। ହେଲେ ଆଦର୍ଶକୁ ଡାକିଲାଠୁ ଆଦର୍ଶ ଆଉ ଉଠିଲେନି। ଏହି ସବୁ କଥା ଲୁଚି ଲୁଚି ରୁବି ମାଉସୀ ଦେଖୁଥିଲେ। ତାପରେ ରୁବି ମାଉସୀ ନୀଲମ ପାଖକୁ ଯାଇ କହିଲେ, ନୀଲମ, ନୀଲମ, ଗୋଟେ କଥା ଶୁଣ। ନୀଲମ କହିଲେ, କ'ଣ ହେଲା ମାମା? ରୁବି କହିଲେ, ଜାଣିଛୁ ମୁଁ ଏବେ କ'ଣ ଦେଖିକି ଆସିଲି? ଏମିତି କହିକି ପଲ୍ଲବୀ ଆଉ ଆଦର୍ଶଙ୍କର ଝଗଡ଼ା ସବୁ ନୀଲମକୁ କହିଲେ ରୁବି। ନୀଲମ କହିଲେ, ତମେ ସତ କହୁଛ ମାମା? ରୁବି କହିଲେ, ହଁ, ମୁଁ ନିଜ ଆଖିରେ ଦେଖିକି ଆସିଲି। ଏମିତି କହି ଦୁଇଜଣ ବହୁତ ହସିଲେ। ତାପରେ ପଲ୍ଲବୀ ଆଦର୍ଶଙ୍କର ପୁରୁଣା କଥା ଭାବି ଭାବି ଆସିକି ନିଜ ଷ୍ଟଡି ଟେବୁଲ ଉପରେ ଚିଠି ଲେଖିଲେ ଆଦର୍ଶଙ୍କ ପାଇଁ।